ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି ତୃତୀୟ ଗୁରୁବାର। ମୁଁ ଗାଧୋଇ ପାଧୋଇ ସାରିଲିଣି, ଠାକୁର ପୂଜା ଏବେ କରିମି। ଆଉ ଦେଖାଯାଉଛି ଅନ୍ଧାର ଆହୁରି ଟିକେ ଟିକେ ଅଛି, କାହିଁକିନା ମୁଁ ଉଠିଲିଣି 4:30ରୁ, ତଥାପି ରାତି ପାଇନାହିଁ। ପୁରା ଅନ୍ଧାର ଅନ୍ଧାର ହେଇଛି। ଦୁଆର ମୋର ଝୋଟି ପକେଇମି, କାହିଁକିନା ଦୁଆର ଏବେ ଧୋଇ ଦେଇକି ଯାଇଥିନି, ଝୋଟି ଏବେ ଆଣିକି ପକେଇମି। ସକାଳୁ ସକାଳୁ ଆମର ପୂଜାପୂଜି କାମ ସରିଗଲାଣି। ଏବେ ମୁଁ ରୋଷେଇ କରତେ, ପରିବା ଖାଇକି ଯିବେ। ପୂଜା ଏଠି ସରିଗଲାଣି। ପୁରା ଝୁଣା ଦିଆହେଇଛି, ସେଥିପାଇଁ ପୁରା ଧୂଆଁ ଧୂଆଁ ଦେଖାହେଉଛି। ମୁଁ ବି ଏଠି ଠାକୁର ପୂଜା ସାରିଦେଇଛି। ଆଉ ପରିବା ପାଇଁ ଏବେ ରୋଷେଇ କରିମି। ଆମର ତ ଉପାସ, ଆମେ କେହି ଖାଇମୁନି। ପରି ବାବା ପରି ଶୋଇଛନ୍ତି। କ'ଣ କହୁଥିଲ? ଗୁରୁବାରଟାର ଶୋଇକି ଏଠି ଘୁଙ୍ଗୁଡ଼ି ମାରୁଛନ୍ତି। ଉଠା ଉଠା ଉଠା।
ଓ ଥଣ୍ଡା ଯୋଉ ଲାଗୁଛି, ଓହୋ।
ଓହୋ, ଏ କମଳଟାକୁ କାଢ଼ିନେନେ ସବୁ ନିଦ।
କମଳ ଏକା ମୋ ସାହା ଭରସା।
ହଁ ହଁ।
ଯୋଉ ଥଣ୍ଡା।
ତାକୁ ଶୀତ ଲାଗୁଥିଲା, ଜାଣିପାରୁନି ନା। ମାମା ମାମା ହେଲା, ମୁଁ ତାକୁ ଘୋଡ଼େଇ ଦେନି ଯେମିତି ସେ ଉଠି ପଡ଼ିଥିଲା। ତାପରେ ଶୋଇପଡ଼ିଲା। ଫ୍ୟାନ୍
ଥଣ୍ଡାଟା ରାତିରେ ଜୋରେ ପକେଇଦେଲା।
ହୁଁ, ଜୋରେ ପକେଇଦେଲା। ସେଇଥିପାଇଁ ମୁଁ ଫ୍ୟାନ୍ ବନ୍ଦ କରିଦେନି ନା, ଫ୍ୟାନ୍ ଦେ। ପୁଣି ସକାଳୁ ଫ୍ୟାନ୍ କାହିଁକି ଦେଇଛୁ? ସପନ ଦେଖୁଛ କି? ସକାଳୁ ହଉଥିଲ କାହିଁକି? ହୁଁ, ଗାଧଉଥିନି ହୁଁ ହୁଁ, ପାଣି ମୁନ୍ଦେ ଆଣି ଛାଟି ଦେଇଥିନେ ଭଲ ହେଇଥାନ୍ତା। ଏଠି ମୁଁ ପରିବାପତ୍ର କାଟିକି ରଖିଦେଇଛି, ଫୁଲକୋବି ଆଳୁ ତରକାରୀ କରିମି। ବିନା ପିଆଜ ରସୁଣର ଆଜି ରୋଷେଇ ହେବ, ଆଜି ଗୁରୁବାର।
ସକାଳୁ ରଶ୍ମି ଉଠି ଅଟା ଚକିଲାଣି। ଏ ଅଟା ଏମିତି କ'ଣ ଦେଖାଯାଉଛି?
ଚକୁଡ଼ା ହେଇନି, ଚକୁଡ଼ା।
ନା, ଧଳା ଦେଖା ତ କ'ଣ ନାଲା କ'ଣ ଦେଖାଯାଉଛି?
ପୁରା ଧଳା ଦେଖାହବ ନା।
ତଥାପି ଧଳା ଦେଖାବେନି ଅଟା?
ହଁ, ମଇଦାଟା ପୁରା ଧଳା।
ତାହେଲେ ଅଟାଟା କାଳିଆ?
କାଳିଆ ନୁହେଁ।
ଆଉ
ଗହମ କଲର, ଗହମ ବା।
ଓହୋ।
ଏଇଟା ହଉଛି ଗହମ ଗରା। ଟିକେ ମିର୍ଚିଆ ଗରାକୁ କୁହନ୍ତି ନା ଗହମ ଗରା।
ହଁ, କୁହନ୍ତି କି? ମୁଁ ଆଉ ଜାଣିଛି ନା, ତମେ ଏତେ କଥା ଜାଣିଛ। ଗହମ ଗୋରା, ମଳିଚିଆ ଗୋରା, ଗୋରା ତ ଗୋରା, ପୁଣି ଗହମ, ମାଣ୍ଡିଆ, ବାଜରା, ମୁଁ ଗୋରା କୋଉଠି ଅଛନ୍ତି ମୁଁ ଆଉ ଶୁଣିନଥିଲି।
ରୁହ, ଯିଏ ସଫା ତାକୁ ପୁରା କହନ୍ତି ପୁରା ସଫା। ଆଉ ଟିକେ ଟିକେ ଯିଏ ଶ୍ୟାମଳ ବର୍ଣ୍ଣ ତାକୁ କୁହନ୍ତି ଟିକେ ଗହମ ଗୋରା।
ହଁ, ସକାଳୁ ଉଠି ସବୁ ଗୁରୁବାରରେ ସବୁ ଝୁଟି ଫୁଟି ପକେଇ ସାରିଲାଣି। ଦେଖନ୍ତୁ, ସବୁ ଝୁଟି କେମିତି ସବୁ ପକେଇ ଦେଇଛି ଘର ସାରା ସବୁ। ଆଜି ତୃତୀୟ ଗୁରୁବାର। ସକାଳୁ ମାଆଙ୍କର ପୂଜା ବି ସରିଲାଣି। ମା ବସିଛନ୍ତି। ମାଆଙ୍କ ପୂଜା ବି ସରିଲାଣି, ଠାକୁର ପୂଜା ବି ସରିଗଲାଣି। ଏଇଟା କେବଳ ଦିଆହେଉଛି ଏଇଥିପାଇଁ, ପରି ପାଇଁ, ନହେଲେ ସେ ଭିତରେ ଯାଇ କେତେ କ'ଣ କରିଦେବ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି ସବୁ ପ୍ରକାର କାମ ଆଜି ସରିଗଲାଣି। ବର୍ତ୍ତମାନ ମାର୍ଗଶିର ମାସ ତୃତୀୟ ଗୁରୁବାର। ଆଉ ରଶ୍ମି ସକାଳୁ ଉଠିକି, ମା ସକାଳୁ ଏକଦମ ରାତି 4ଟାରୁ ଉଠି ସାରିଲେଣି। 4ଟାରୁ ଉଠିକି ଗାଧୁଆ ପାଧୁଆ ସାରିକି ଠାକୁର ପୂଜା ତାଙ୍କର ଅଲରେଡ଼ି ସରିଗଲାଣି ସବୁ। ଆଉ ବାହାର ମୌସମ ତ ଏକଦମ ଅଲଗା ପ୍ରକାର ଅଛି ଆଜି। ପାଗ ପୁରା ଥଣ୍ଡା ପାଗ। ବର୍ଷା ବି କାଲି ରାତି ସାରା ହେଉଛି। ଆଉ ଥଣ୍ଡାଟା ଆଜି ଆକ୍ଚୁଆଲି ଡିସେମ୍ବର ମାସ ଯେଉଁ ଥଣ୍ଡାଟା ଆଜି ଲାଗୁଛି। ଏତେ ପର୍ଯ୍ୟନ୍ତ ଥଣ୍ଡା ପଡ଼ିନଥିଲା, ସେ ହାଲକା କେମିତି କ'ଣ ଟିକେ ପଡ଼ିଥିଲା, କିନ୍ତୁ ଏବେ ଆକ୍ଚୁଆଲି ଥଣ୍ଡାଟା ବର୍ତ୍ତମାନ ଲାଗୁଛି। ବାହାର ମୌସମଟା ଟିକେ ଖାଲି ଦେଖିଦିଅନ୍ତୁ। ଏ ବର୍ଷା ହେଇକି ସବୁ ଓଦା ହେଇଯାଇଛି ମାଟି। ଚାରିଆଡ଼େ ପୁରା ଥଣ୍ଡା ଥଣ୍ଡା ପାଗ। ବର୍ଷା ଏ ରାତି ସାରା ବର୍ଷା ହେଉଛି, ପାଣି ବି ଠିଆ ହେଇଯାଇଛି। ଏଠି ଜଣେ ଚାଷୀ ଭାଇ ଧାନ ଅକ୍ତିଆର କରୁଛନ୍ତି। ଧାନ ଆଉ ସେଭ୍ ହେଇଗଲା। ଯେଉଁମାନେ ଧାନ କାଟି ନାହାନ୍ତି ତାଙ୍କ ଅବସ୍ଥା ଖରାପ।
ଠୋପେ ପାଣି ତ ବସି ନାହିଁ ଭିତରକୁ।
ଏଟା ଖାଲ ବୋଲି।
ସେଇଠି ଖାଲି ଟିକେ ପାଣି ପଶିଯାଇଛି ଆଉ।
ଏଇ ପାଲଟା ନ ପକେଇଥିଲେ ପାଣିଟା ପଳେଇ ଯାଇଥାନ୍ତା। ପାଲଟା କାଟିଦେମି।
ଓ, ମାନେ ଏଇଖିଣା ଏଇଠି ଅଟିକିଲା ପାଣିଟା।
ହଁ, ଅଟିକି ଟିକେ ଭିଜି।
ସେ ବେଶୀ ଏଇଠି ଖାଲି ଅଳ୍ପ।
ଏଟା କାଟିଦେମି ପାଲଟା। ଏଇ ପାଲଟାକୁ ଭାଙ୍ଗିଦେଲେ ଟିକେ ପାଖ ପାଖ ଗୁଡ଼ା ଧାର କାଟି ଦଉଛି ନା। ପାଲଟାକୁ ମୋଡ଼ି ଦେଇକି
ତାକୁ ଘୋଡ଼େଇ ଦେବୁ।
ମୋଡ଼ି ଦେଲେ ରହିବ ଆଉ।
ଖରା କନେ ଖୋଲିବ ଆଉ।
ହଁ, ଏଇଟାରୁ ଖାଲି 10 ମାଡ଼ିଆ ଖଣ୍ଡେ ଉଠେଇ ଦଉଛି।
ଏଇ ସାଇଡ଼୍ ଗୁଡ଼ା ଉଠେଇ ଦେଉଛୁ ଆଉ। କ'ଣ?
ପଇସା ଖର୍ଚ୍ଚ ହଉଛି, ମରିଯିବି, କିଏ ନବ ମତେ?
କିଏ ନବ?
କିଏ ନବ?
ଏ ଜମ ବାହାଦୁର ଆସିକି ଏଇଠି ବଇଥିଲା।
ଦି ଗୁଣ୍ଠା ଦେଇଦେଲେ ପଳେଇଯିବ।
ଜମକୁ। ମା ଟେଣ୍ଡର ନେଇଯାଇଛି ନା? ଯା।
ପୂଜା ସରିଲା ପରେ ଆଜି ଟେଣ୍ଡର ଦେଇଛି।
ପୂଜା ସରିଲା ପରେ ଆସି ଟେଣ୍ଡର ନେଇଛି ଆଁ?
ସେ କାଲି ଆଇଲା ଗଲା ନା କରିକି ମତେ କହୁଥିଲା, ତାର ଖିଆଲ ନାହିଁ। ହଁ, 2 ଦିନ ଫଲ୍ଟ ହେଇଗଲାଣି।
ଫଲ୍ଟ।
ରେଗୁଲାର।
2 ଦିନ ଫଲ୍ଟ ହେଇଛି।
ରେଗୁଲାର କଣ୍ଟିନ୍ୟୁ, କିନ୍ତୁ ସେଟା ସିଏ କଣ ମତେ ଗୋଟେ ଦିନ
ଆଉ ତୁ ଚାଲି ଯାଉନୁ, ଏଇ ଦାସ ହେଇ ଯାଇ ନେଇ ଆସିପାରୁନୁ।
3 ଘଣ୍ଟା ଏପଟେ ଇଞ୍ଜେକ୍ସନ ଦେଲା ବାଲା ପାପି।
ସିଏ ଆସିକି ଦେଇଯାଉଛି ଘରେ, ମୁଁ ଏଇନା ଘଣ୍ଟେ କମେଇ ହେମି ନା।
ଘଣ୍ଟେ 10 ମିନିଟ ଲାଗିବ।
ନା, ର ର, ତା ତୋ ବେମାରଟା ତୁ ଟିକେ କମେଇ ହବୁନି, କିନ୍ତୁ ଲୋକ କମେଇକି ତତେ ଦେବେ।
ମୋର ଏଇ ଦେଲେ ଗଲା ନା ଦିଥର।
ହଁ।
ଘଣ୍ଟେ କମେଇ।
ତୋ କହିବା ଅନୁସାରେ ତୋର ଫଲ୍ଟ ହେଲା ନା।
ନା, ତାକୁ ସୁଶାନ୍ତ କହିନି, କହିଲା 5ଟା ମୁଁ ଡେଲି ଆସି ଗୋଟେ ଦିନ ଛଡା ଦିନେ ଦବ।
ବାସ୍।
ସେ କାଲି ଆଇଥିଲା ମତେ ନା ଘରି, ଇଏ ପୁଅ ପଳେଇଲା ତପନ ଘରକୁ, ମୁଁ ଚାଲିଗଲି। କହିଲା ତମ ପାଇଁ ନବ ଇଞ୍ଜେକ୍ସନ, ମୁଁ ଆସେ, ମୁଁ ଦେଇଯିବି। ତାର ମନ୍ଦ ନାହିଁ।
ନା, ଡାକ୍ତର କହିଲା ନା ତିଷ୍ଠି ଯିବୁ ବୋଲି?
କିଏ?
ଡାକ୍ତର କହିଛି ନା ତିଷ୍ଠି ଯିବୁ?
ତିଷ୍ଠି ଯିବି କହିଲା, ମୁଁ ତତେ ଭଲ କରିଦେଇ ଛାଡ଼ିଦେବି।
ହେଇ।
ଆଗ ଆଗରୁ ମୋର କଲ ନମ୍ବର ପଡିଯାଉଛି।
ମୋ ସତର ସତର, ମୋ ଗୋଡରେ କିଛି ନାହିଁ, କିଛି ନାହିଁ, ମୁଁ ଉଠି ବସି ପାରୁଥିଲି ମୋ
ବାহ।
ଏବେ କାମ କରିବ।
ହଁ, ହଲା ହଲା।
କାଲି କେତେ କାମ କରିଛି, ରାନ୍ଧିଛି ରାତିରେ।
ହେଇ ଚାଲିଗଲା ସକାଳୁ। ଧନ, ଜମା ଖୋଲିବୁନି ତାକୁ। ହଁ।
ତୁଳସୀ ପତ୍ର ଦିଟା ନେଇକି ଯା।
ଜୁଆର ଆଜି ପଡୁଆ।
ଦେଖ, ସକାଳୁ ଉଠିକି ତା ମାଲିକ ଉଠିକି ବୁଝିଲ?
ଦିନେ ବାହାଘର ହେଲା ଝିଅ ବାହାଘର।
ନା।
ଏଇ ଦେଖ କ'ଣ କହୁଛନ୍ତି, କହୁଛନ୍ତି ପରି ବଦମାସ କରୁଛୁ ଆମ ସାର୍, ଖୁମ୍ପି ଦମୁ।
ଏପର୍ଯ୍ୟନ୍ତ ଗୋଟେ ଶାଢୀ ଦେଲୁନି।
ଦେଖୁଛୁ ନା, କହୁଛନ୍ତି ନା?
ମତେ କହୁଛନ୍ତି ଗେଲ କର।
ହୁଁ।
ମତେ କହୁଛନ୍ତି ଗେଲ କର।
ଗେଲ କର।
ହଁ।
ସେ ତତେ କହିଲା ଗେଲ କରିବା ପାଇଁ? ହଉ, ଗେଲ କରିଦେ, ସେଇଠି ଗେଲ କରିଦେ। ଗେଲ କଲା। ଆଙ୍ଗୁଳି ପୁରେଇବୁନି, କାମୁଡ଼ି ଦବ, ଖୁମ୍ପି ଦବ ଆଙ୍ଗୁଳି, ଜମା ପୁରେଇବୁନି।
କହିଦବୁ।
ହଁ।
ଖାଉଛି।
ହଁ।
କହିଦବୁ।
ଦେଖୁଛୁ ନା ସବୁ କ'ଣ ଖାଉଛି ସବୁ, ହେଇ ଖୁଦ ମୁଦ ଖାଉଛି, ପାଣି ପିଉଛି, ଖାଉଛି।
ପାଣି ପିଅ।
ହଁ, ଏବେ ପାଣି ପିଉଛି।
କାଇଁ?
ଏବେ ଅଛି ପାଣି।
କହିଦବୁ, କହିବାକୁ।
ଏଇଠି ପାଣି ଅଛି।
ପିଉଛି।
ପରି ଆଉଛି କାଖ ହେଇକି, ଥଣ୍ଡା ହଉଛି, ପବନ ଜୋର ଦଉଛି। ତୁ ବୁଢ଼ୀ ହେଲୁଣି ନା? ଆଉ ବୁଢ଼ୀ ହେଲୁଣି କୁ ଆ ତୋ ମୁଣ୍ଡର କ୍ୟାପ୍ ପିନ୍ଧିନୁ କି? ଥଣ୍ଡା ପବନ ଦଉଛି ନା, ତୋତେ ଥଣ୍ଡା ଧରିବ, ତାଙ୍କ କୁନି ପୁଅକୁ ଥଣ୍ଡା ଧରିନେଲାଣି, ବାହାରେ ବୁଲୁଛୁ। ଆ ପଳେଆ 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 ପଳେଆ। ବାର।
ଗୁରୁବାର।
କିଏ କହିଲା ତୋତେ?
ମୋ ମାମା କହିଲା।
କେତେବେଳେ କହିଲା ମାମା?
ଏବେ।
ମାମା, ତୁ ତ ଏବେ ଆସିଲୁ, ମାମା କେତେବେଳେ କହିଲା? ମିଛ କଥା କହୁଛୁ।
ହେ, ମିଛ କଥା କହୁନି।
ଆଜି ଗୁରୁବାର ନା? ଆଜି ତ ବୁଧବାର।
ବୁଧବାର।
ହଁ।
ନାକର ହାତ କାଟ।
ଆଜି କି ବାର?
ବାର, ବୁଧବାର, ବୁଧବାର।
ଆଜି କି ବାର?
ବୁଧବାର।
ବୁଧବାର କିଏ କହିଲା?
ମାମା କହିଲା।
ମାମା କେତେବେଳେ କହିଲା? ବାବା କହିଲା।
ଆଜି ମଙ୍ଗଳବାର।
ହେ, ଆଜି।
ଆଜି କି ବାର ଧନ, ତୁ କହ।
ସଣ୍ଡେ ବାର।
ବାସ୍, ଟୋଟାଲ ମାରିଦେଲା ଇଂଲିଶରେ ଆଉ।
ସଣ୍ଡେ ବାର।
ଆଜି ସଣ୍ଡେ ବାର। ସମସ୍ତେ ଜାଣିଥିଲେ ସଣ୍ଡେ, କିନ୍ତୁ ସଣ୍ଡେ ବାର।
ଆଜି ସଣ୍ଡେ ବାର।
ବାह।
ସଣ୍ଡେ ବାର, ଆଜି ସଣ୍ଡେ। ଦେଖ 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 ନା ତାକୁ, କୋଉ ଶାଢୀ ପିନ୍ଧିକି ମତେ ଦେଖାଉଛି। ଦେଖ ତାକୁ ଶାଢୀ।
ତୁ ଗୁଡ଼ ଟେକିଲୁଣି, ତୁ କ'ଣ ଅଳତା ଲଗେଇବୁ କି? ତୁ କାହିଁ ଲଗେଇବୁ? ତୁ ତ ଉପାସ କରିନୁ। ର ଶୁଣୁ, ତ ଉପାସ ନୁହେଁ, ତୁ ତ ଗାଧେଇନୁ, ଆଉ ତୁ କାହିଁ ଅଳତା ଲଗେଇବୁ?
ମୁଁ ଲଗେଇବି।
ଯୋଉମାନେ ଗାଧେଇଛନ୍ତି ସେଇମାନେ ଅଳତା ଲଗେଇବେ। ତୁ ଗାଧେଇବୁ, ଚାଲ ଚାଲ, ତୋତେ ଥଣ୍ଡା ପାଣିରେ ବୁଡ ବୁଡ କରିକି ବୁଡେଇମି, ସାବୁନ ମାରିକି ପୁରା ଘଷି ଘଷି ଗାଧେଇ ଦେମି, ତାପରେ ଆସି ତଳ ଅଳତା ଲଗେଇବୁ, ଚାଲ। ହଁ, ଚାଲ। ନହେଲେ ହବନି। ଇଏ ନା ଶୁଣୁ, ଇଏ କୁନି ପାଦଟେ ନା ତୋର, ଯେହେତୁ କୁନି ପାଦଟେ, ତେଣୁ ଅଳତା ଲଗେଇବୁ ମାନେ ଗାଧେଇବାକୁ ପଡ଼ିବ, ବୁଝିପାରୁଛ? କୁନି ପାଦରେ ବା ଅଳତା ଲଗେଇଲେ ଗାଧାନ୍ତି।
ଗାଧେଇକି ଲଗାନ୍ତି।
ଗାଧେଇକି ଲଗାନ୍ତି, ବୁଝିପାରିଲ ନା? ଲଗେଇବୁ ନା ଗାଧେଇକି? ହେଁ, ଆଉ ନ ଗାଧେଇଲେ ହବନି, ଗାଧେଇବାକୁ ପଡ଼ିବ। ଏଇଟା ନଷ୍ଟ କରିଦବ ଏଇଟା। କେତେ ଏଇଟା ଏଇ କ'ଣ କଲାଣି? କୋଉଠି ଲଗେଇଲାଣି?
ଯାଇଥିଲା।
କ'ଣ କଲା ଇଏ? ଇଏ କ'ଣ କଲାଣି ଇଏ? ଏଇଭଳିଆ କରିକି ନୁଙ୍ଗୁରା କରିକି ରଖିଦବ।
ଶୀତ ଲାଗୁଛି ବୋଲି ଘୋଡ଼େଇଥିଲି।
ଶୀତ ଲାଗୁଛି ତାକୁ, ଶୀତ ଲାଗୁଛି ନା? ଶୀତ ତମକୁ ଲାଗୁଛି, ତାକୁ ଲାଗୁନି ଜମା। ସେ ଖାଲି ପିନ୍ଧିକି ନୁଙ୍ଗୁରା କରିଦବ ବହିବ। ଆଉ କାଚି କୁଚି ଦେଇ ଭଲସେ ରଖିବ।
କାଲି ବା କାଚିଥିନି, ଆଜି ଥଣ୍ଡା ଲାଗିଲା।
ଆସୁନ ବଡ ଦିଦି।
ବଟ।